ଚାଷୀ ଭୋଗୁଛନ୍ତି ମେରୁଦଣ୍ଡ। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମନଇଚ୍ଛା ଚଲାଇଛନ୍ତି ଏଜେଣ୍ଟ, କିନ୍ତୁ ଚାଷୀ ଦୁଃଖ ବୁଝିବ କିଏ? ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ମଣ୍ଡିରେ। ଧାନ ବିକ୍ରି କରୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଧାନ ବିକ୍ରି କରୁଥିବା ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମଣ୍ଡିରେ ଏଜେଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଧ୍ୟ ଠିକ୍ ସମୟରେ ଲାଗୁନାହିଁ। ପ୍ରଥମରେ 5 କିଲୋ କଟନୀ କରୁଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷା ପାଇଁ 6 କିଲୋ ଧାନ କଟନୀ ଚାଲିଛି। ଚାଷୀମାନଙ୍କ ଦୁଃଖ ବଢ଼ି ଚାଲିଛି। ଅନେକ ଚାଷୀଙ୍କ ଟୋକନ ସମୟ ଅବଧି ବିତିଗଲାଣି। ଏଭଳି ଚାଷୀଙ୍କ ପାଇଁ ଅତ୍ୟାଚାର ହୋଇଛି ମଣ୍ଡିରେ। କ'ଣ କରୁଛି ବିଜେପି ସରକାର? ବିଜେପି ସରକାର କହିଥିଲେ କଟଣୀ ଛଟଣୀ ଉପରେ ରୋକ ଲାଗିବ, କିନ୍ତୁ ଓଲଟା କଟଣୀ ଛଟଣୀ କରୁଛନ୍ତି ଏଜେଣ୍ଟ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଚାଷୀମାନେ। ସ୍ୱୟଂ ସହାୟକ ଗୋଷ୍ଠୀ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିଲେ ମଧ୍ୟ ସେମାନେ ସଠିକ୍ ଭାବରେ କରିପାରୁନାହାନ୍ତି। ଏହି ମଣ୍ଡି ଅନ୍ତର୍ଗତ ନିର୍ଭରଶୀଳ ଚାଷୀ ଭାଇମାନେ ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ମୌସୁମୀ ବର୍ଷାରେ ଚାଷୀମାନଙ୍କ ଧାନ ଭିଜି ଗଜା ହେବାକୁ ବସିଲାଣି। ଏଣୁ ସମସ୍ତ ଚାଷୀ ଅନୁରୋଧ କରୁଛନ୍ତି କି ପ୍ରଶାସନ ମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ଧାନ କିପରି ସୁରୁଖୁରୁରେ ଉଠାଣ ହେବା ବ୍ୟବସ୍ଥା କଲେ ପ୍ରଶାସନ ପାଖରେ ସମସ୍ତ ଚାଷୀ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ କପିଳାସ ନାୟକ।
ମଣ୍ଡିକେ ଧାନ ଆଣିଥିଲେ ଆଜ୍ଞା?
ହଏ ଆଜ୍ଞା, ମୋର ଟୋକନ ଲେସ୍ ହେଇଗଲା ଆଜ୍ଞା।
ହଁ, ଲ୍ୟାପ୍ସ ହେଇଗଲା। କେତେ ତାରିଖ ଆଣିଥିଲେ ଆପଣ? ଆପଣଙ୍କର ଟୋକନ ବର୍ତ୍ତମାନ ଲେସ୍ ହେଇଯାଇଛି ନା ଆଜ୍ଞା?
ହଏ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ପୁରୁଷୋତ୍ତମ ନାୟକ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ସୀମାଞ୍ଚଳ ଦଣ୍ଡସେନା ଆଜ୍ଞା।
ମଣ୍ଡିକେ ଧାନ ଆଣିଛନ୍ ଆଜ୍ଞା?
ହଁ।
ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ଏବେ ତ ଯେନ୍ଟା 5 କେଜି ଚାଲିଲା, 6 କେଜି ବୋଲବା କେତେ ହୁଆ ଚାଲିଛେ ଆରୁ।
ଆଜ୍ଞା।
ତେତେ ଖୁଟିଆ ମାନେ 6 କେଜି ଦେମୁ ବୋଲଛନ୍ କେ ଆରୁ।
ହଁ।
ଏମିତି ବୋଲି କହିମୁ ନା, ଶୁଣଲା କଥା ଆର୍ କାଁ?
ଶୁଣଲା କଥା ତ ମୂର୍ଖ ଭଳିଆ।
ମୂର୍ଖ ତ ଆମେ ଆର୍ କାଁ, ଆମେ ପଣ୍ଡିତ ହେଲେ ତ ଚାକିରି କରୁଛୁ ନା।
କହିଥିଲ ହେତେ ଖୁରି ସେ ମଣ୍ଡି, ଆମର ମଣ୍ଡି ସେଟା କାହାର ବାଟି ଆରୁ।
ଆର୍ କାଣା ଅଭିଯୋଗ ଅଛି ଆଜ୍ଞା? ଏଜେଣ୍ଟ କିଏ ଅଛନ୍? ଏଜେଣ୍ଟ କିଏ ଅଛନ୍ ଇନର୍?
ତୁମର କାଣା, ଅଜିତ।
ସେ କାଣା କହୁଛନ୍?
ସେ ତ ନାଇଁ ଆସବାର୍ ନା, ଫୋନ୍ରେ କଥାବାର୍ତ୍ତା ହଉଛେ କି କାଁ କରୁଛେ ଯେ ଆମେ ମଣ୍ଡିକେ ଦେଖେ ନାଇଁ ଆସବାର୍ ନା।
ଗାଡ଼ି ଲାଗୁଛି କି ନି?
ଗାଡ଼ି ଲାଗୁଥିଲା ତ 6 କେଜି ବୋଲିକରି ଅଟକିଛେ। 6 କେଜି ଦେଲେ ନେବି ବୋଲଛେ, ନାଇଁ ହେଲେ ନାଇଁ। ଚାରି ଲୋକ ବନ୍ଦ ହେଇଛେ।